ଜୁଆଡିଙ୍କ ଠାରୁ ମିଳିଲା ପୁଳାପୁଳା ଟଙ୍କା। କଟକ ମଙ୍ଗଳାବାଗ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। 13 ଜଣ ଜୁଆଡିଙ୍କୁ ଗିରଫ କରିବା ସହିତ 18 ଲକ୍ଷ ଟଙ୍କା, ୨ଟି ଚାରିଚକିଆ ଗାଡ଼ି ଏବଂ ୭ଟି ମୋଟରସାଇକେଲ ସମେତ ବହୁ ମୋବାଇଲ ଜବତ କରାଯାଇଛି। ଗତକାଲି ରାତିରେ କଟକ ବଜ୍ରକବାଟି ସ୍ଥିତ ଏକ ଘରୋଇ ହୋଟେଲରେ 13 ଜଣ ଜୁଆଡି ଏକାଠି ହୋଇଥିଲେ। ସେହି ହୋଟେଲରେ ବଡ଼ ଧରଣର ଡକାୟତି ପାଇଁ ଯୋଜନା କରୁଥିବା ବେଳେ ଅଚାନକ ପୋଲିସ ଚଢ଼ଉ କରିଥିଲା। ପୋଲିସ ଖବର ପାଇବା ମାତ୍ରେ ସଙ୍ଗେ ସଙ୍ଗେ ଚଢ଼ଉ କରିଥିଲା। ଏହି ଚଢ଼ଉ ସମୟରେ ସମସ୍ତ ଅଭିଯୁକ୍ତ ଖସି ପଳାଇବା ପାଇଁ ଚେଷ୍ଟା କରିଥିଲେ। ହେଲେ ପୋଲିସ ଚାରିପଟୁ ଘେରି ରହିବାରୁ ସେମାନେ ଯାଇପାରିନଥିଲେ। ଏମାନେ ସହରରେ ବଡ଼ ଡକାୟତି ପାଇଁ ଯୋଜନା କରୁଥିଲେ। ପୋଲିସ ଆଗୁଆ ଏମାନଙ୍କୁ ଗିରଫ କରିବାରୁ ଡକାୟତି ଯୋଜନା ଫେଲ୍ ହୋଇଛି।
ରାତିରେ ଆମର ଗୋଟେ ଇନଫର୍ମେସନ ଆସିଥିଲା ଗୋଟେ କ୍ରେଡିବଲ ସୋର୍ସ ଠାରୁ କି ଆମର ଯୋଉ ବଜ୍ରକବାଟି ସ୍ଥିତ ଗୋଟେ ମହାବୀର ଗ୍ୟାଲାକ୍ସି ହୋଟେଲରେ କିଛି ଲୋକ ବାହାର ବି ଆସିକି ସେଠି ଗ୍ୟାମ୍ବଲିଂର ଖେଳ କରାଉଛନ୍ତି। ତା ଭିତରେ ବହୁତ ସାରା ଆଗରୁ ଯାହାଙ୍କ ନାଁରେ କେସ୍ ଅଛି, ସେମିତି ଟାଇପର ପ୍ରଫେସନାଲ ଗ୍ୟାମ୍ବଲର୍ସ ବି ଅଛନ୍ତି ବୋଲି ଆମେ ଖବର ପାଇଥିଲୁ। ସେଇ ଖବରରେ ସାଙ୍ଗେ ସାଙ୍ଗେ ଆମର ACP zone 3 Ananya ଅୱସ୍ଥିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠିତ କରାଯାଇଥିଲା, ଯାହା ଭିତରେ ACP zone 1, IIC Mangalabag ଆଉ ସ୍ପେଶାଲ ସ୍କ୍ୱାଡର ପିଲା, କିଛି ଆମର ଅଫିସର୍ସ ଇନଭଲ୍ଭ ଥିଲେ। ତାଙ୍କେ ରାତିରେ ରେଡ୍ କଲା ବେଳେ ଯୋଉ 110 ନମ୍ବର ରୁମରେ କିଛି ଲୋକ କାର୍ଡସ୍ ପ୍ଲେ କରିଥିବା ପାଇଲେ। ତା ସହିତ ତାଙ୍କୁ କିଛି ଇନଫର୍ମେସନ ଦେବା ପାଇଁ ବି କିଛି ଲୋକ ବାହାରେ ରଖା ହେଇଥିଲା, ତାଙ୍କୁ ବି ଆମେ ଧରିବାକୁ ସଫଳ ହେଇଛୁ। ଇଏ ରେଡ୍ ଭିତରେ ଆମେ 13ଟା ପ୍ରଫେସନାଲ ଗ୍ୟାମ୍ବଲର୍ସକୁ ଅରେଷ୍ଟ କରିଛୁ, ଯୋଉଟାକି ଆମର ଓଡ଼ିଶାର ଅଲଗା ଅଲଗା ପାର୍ଟରୁ ଅଛନ୍ତି। କିଛି ଲୋକ କଟକ ଜିଲ୍ଲାର ଅଛନ୍ତି, କିଛି ପୁରୀ ଡିଷ୍ଟ୍ରିକ୍ଟର, ଗଞ୍ଜାମ, ବ୍ରହ୍ମପୁରର ଅଛନ୍ତି, କିଛି ଭଦ୍ରକ ଆଉ ଖୋର୍ଦ୍ଧା ଜିଲ୍ଲାର ଅଛନ୍ତି। ତ ଟୋଟାଲ 13 ଲୋକଙ୍କ ଆମେ ଆପ୍ରିହେଣ୍ଡ କରିଛୁ ସେ ରେଡ୍ ଭିତରେ। ତା ସହିତ ସେଠୁ ଯୋଉ ଖେଳୁଥିବା ପ୍ଲେଇଂ କାର୍ଡସ୍ ଆମେ ପାଇଛୁ, ସେଠି ତାଙ୍କଠାରୁ କିଛି ଟୋକନ୍ସ ବି ପାଇଛୁ, ଯାହାର ସେ ପ୍ଲେଇଂ ପାଇଁ କାମ ୟୁଜ୍ କରୁଥିଲେ ଇଲିଗାଲ ଗ୍ୟାମ୍ବଲିଂ ପାଇଁ।